କଂଗ୍ରେସ ଛାଡିବାର ଇଶାରା ଦେଲେ ଶଶୀ ଥରୁର। ଦଳରେ ନିଜ ଗୁରୁତ୍ୱକୁ ନେଇ କିଛି ଏମିତି କହିଲେ ଶଶୀ। ଦେଶରେ କଂଗ୍ରେସ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପ୍ରାୟ ସବୁ ରାଜ୍ୟରେ ମଧ୍ୟ କଂଗ୍ରେସ ଡଙ୍ଗା ବୁଡ଼ିବା ଉପରେ। ଦିଲ୍ଲୀରେ ଶୋଚନୀୟ ପରାଜୟରୁ ସବୁ ପଦାରେ ପଡ଼ିଯାଇଛି। ଦଳରେ ଲାଗି ରହିଥିବା କନ୍ଦଳ ପାଇଁ ଏହି ଜାତୀୟ ଦଳ ବେଶୀ ଦୁର୍ବଳ ହେବାରେ ଲାଗିଛି। କେରଳରେ 2026 ଏପ୍ରିଲରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ଏ ସମୟରେ କେରଳରେ କଂଗ୍ରେସର ଅନ୍ତଃକନ୍ଦଳ ପଦାରେ ପଡ଼ିଛି। ନିଜକୁ କେରଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ଶଶୀ ଥରୁର। କେରଳରେ ବାମପନ୍ଥୀ ସରକାରକୁ ପ୍ରଶଂସା କରିବା ନେଇ ବିବାଦ ଚାଲିଛି। ଏହାରି ମଧ୍ୟରେ ଥରୁର କଂଗ୍ରେସକୁ ସମାଲୋଚନା କରିଛନ୍ତି। କହିଛନ୍ତି ଯେ କେରଳର କଂଗ୍ରେସରେ ଜଣେ ନେତାଙ୍କ ଅନୁପସ୍ଥିତି ରହିଛି। ଦଳ ଏହାକୁ ହୃଦୟଙ୍ଗମ କରୁନାହିଁ। ଯଦି କଂଗ୍ରେସ ଦଳ ମୋତେ ଆବଶ୍ୟକ ମଣୁନାହିଁ, ତାହେଲେ ମୋ ପାଖରେ ଅନ୍ୟ ବିକଳ୍ପ ରହିଛି। କେରଳରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜର ଦାବିକୁ ଦୋହରାଇ ଥରୁର କହିଛନ୍ତି, ଜନମତ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ସେ କେରଳରେ ନେତୃତ୍ୱ କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ଆଗରେ ଅଛନ୍ତି। ଯଦି ଦଳ ମୋର ଲୋକପ୍ରିୟତାକୁ ବ୍ୟବହାର କରିବାକୁ ଚାହୁଁଛି, ତେବେ ମୁଁ ଦଳ ପାଇଁ କାମ କରିବି। ଯଦି ନୁହେଁ, ତାହେଲେ ମୋର ନିଜର କିଛି ପଦକ୍ଷେପ ନେବାର ଅଛି। ମୋର ସଂସଦୀୟ କ୍ଷେତ୍ରରେ କଂଗ୍ରେସକୁ ଚାହୁଁନଥିବା ଲୋକେ ମଧ୍ୟ ମୋତେ ଭୋଟ ଦେଇ ନିର୍ବାଚିତ କରିଛନ୍ତି ବୋଲି ଥରୁର କହିଛନ୍ତି। Report, news 88 Odisha.